ନାଜିଆ।
ଆପଣ ଟିକେ ବସିଥାନ୍ତୁ, मैं थोड़ा चाय वाय करके लेता हूँ।
ଚା ଭାଇ କିଛି ଦରକାର ନାହିଁ, ଚା ପାଇଁ ଟାଇମ୍ ନାହିଁ। ଅସଲ କଥାଟା ହେଉଛି ଏଇଟା ରଖ।
ଏ কোথায় গেল? এখন এসো তো, ফাপড়া ফাপড়া বলো। এখন এসো। টাকাটা দিচ্ছি, গিଣି না ভাই। হ্যাঁ।
ଶୁଣ, ଟଙ୍କାଟା ମୁଁ ତମ ହାତକୁ ଦେବି, ତା ପୂର୍ବରୁ ମୁଁ ତମକୁ ସୂଚନା ଦେଉଛି।
ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ ଟଙ୍କା ଦେଇଥିଲେ, ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ ଦେଇଛି ନା ନାହିଁ?
ଶୁଣ ନାଜିଆ, ବର୍ତ୍ତମାନ ଇଏ ଟଙ୍କାଟା ଏଇଥିପାଇଁ ମୁଁ ଦେଉଛି, ଆଜିଠାରୁ ତମକୁ ଖାଲି ଇଏ ଗାଁ ନୁହଁ, ଇଏ ପଞ୍ଚାୟତ ନୁହଁ, ଇଏ ଜିଲ୍ଲା ନୁହଁ, ଏ ରାଜ୍ୟ ଛାଡ଼ିବାକୁ ପଡ଼ିବ।
ତାହେଲେ ଏ ଟଙ୍କାଟା କ'ଣ ପାଇଁ ମୁଁ ବୁଝୁ
ଏ ପଇସା ଧର, ତୁରନ୍ତ ଏଠୁ ପଳା, କାରଣ ତମମାନଙ୍କର ଆଉ ଏଠି ସ୍ଥାନ ନାହିଁ। ତମେ ଯଦି ରହିବ ମୋ ଉପରେ ବିପଦ।
কেন বলছে তুমি? আমি বুঝতে পারে না কি হয়েছে। দাদা, তুমি মজাক করছে না ସତ କହୁଛ? ମୁଁ କିଛି ବୁଝିପାରୁନି।
ଶୁଣ ନା
ଆମେ ରାଜ୍ୟ ଦେଶ ଛାଡ଼ିଦେବୁ? କାହିଁକି ଛାଡ଼ିଦେବୁ? ଆମେ ଇଏ ଜାଗା ପାଇଁ ଆମର, ଆମେ କୁଆଡ଼େ ଯିବୁ?
ନାଜିଆ, ତମେ କ'ଣ ନ୍ୟୁଜ୍ ଫ୍ୟୁଜ୍ ଆଉ?
ନାଜିଆ ଫାଜିଆ କିଛି ନୁହଁ। ମୋ ନାଁ ନାଜିଆ, ସେଟା ଆମ ଘର ଭିତରେ, କିନ୍ତୁ ଏଠି ତ ମୋ ନାଁ ମୋନାଲିସା ନା। ମୁଁ ଖାଣ୍ଟି ଓଡ଼ିଆଣୀ।
ଆରେ ବାବୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ମୁଁ ତା ଦେହରେ ଫସିବି। ତମେ ଜାଣିଛ, ତମକୁ ଆଣିକିରି ମୁଁ ଏଠି ଥଇଥାନ କରିଥିଲି।
ଦେଖুন দাদা, আমার বাবার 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 বাবা এখুনি ব্যাপার করছিল। এখুনি আমি একটু জন আসছিলে, ବର୍ତ୍ତମାନ ଦେଖନ୍ତୁ କେତେ ଆମର ଏଠି ବିସ୍ତାର କଲେଣି। ଆମେ ତ ସବୁ ଓଡ଼ିଆ, ଆମ ଆଧାର କାର୍ଡ଼ ଓଡ଼ିଆ, ଆମ ରାସନ କାର୍ଡ଼ ଆପଣ କଲେ, ସୁଭଦ୍ରା ଯୋଜନାରେ ଆପଣ ବା ଆମକୁ ପଇସା ଦେଲେ। ଆମେ ଯଦି ଏଠିକାର ଲୋକ ନ ହୋଇଥାନ୍ତୁ, ସୁଭଦ୍ରା ଯୋଜନା ଟାକାଟା ଆମେ କ'ଣ ପାଇପାରିଥାନ୍ତୁ?
ଶୁଣ ନାଜିଆ, ବର୍ତ୍ତମାନ ଯାହା ପରିସ୍ଥିତି ମୁଁ ତୋତେ କିଛି କହିବାକୁ ଚାହୁଁନି। ଚୁପଚାପ ବେଡ଼ିଂ ବିସ୍ତାର ବାହାରିକି ଜାଗା ଛାଡ଼, ଚାଲ ଶୀଘ୍ର ଶୀଘ୍ର।
দাদা দেখুন দাদা, আমি বলছি, আমাকে টাকা দেখাবে না।
হ্যাঁ।
হ্যাঁ, তুমি কি ভাবছে টাকা দিয়ে করে আমার মুখটাকে বন্ধ করে দেবে? হবে না। ইয়ে উড়িষ্যা আমার, ইয়ে দেশটা আমার। আমি এখুনি রইবে, আমি এখুনি থাকবে। আমাকে টাকা দেখার তুমি এখুনি আমাকে কিছু চক্রান্ত করছে, এটি কিছু কোম্পানি বসাইবে নাই, তুমি এখনই কিছু ফ্যাক্টরি করবে লাগিছে।
ଏଇ, ତମ ସ୍ତ୍ରୀକି ବୁଝାଅ। ଆରେ
টাকা দেই করে আমার বাসস্থানে আমার নেই ছিলাম।
ଛା, ତୋର ଏତେ ସାହସ, ମୋ ମୁହଁକୁ ତୁ ଟଙ୍କା ଫୋପାଡ଼ୁଛୁ? ଦିନେ ଏଇ ଟଙ୍କା ପାଇଁ ତୁ ମୋ ଗୋଡ଼ ତଳେ ପଡ଼ୁଥିଲୁ, ମୋ ପାଖକୁ ବାରମ୍ବାର ଆସୁଥିଲୁ। ଭୁଲିଗଲୁ ସେ କଥା ନାଜିଆ? ଆଜି ତୁ ମୋ ମୁହଁକୁ ଟଙ୍କା ଫୋପାଡ଼ି ଦେଉଛୁ। ତୋର ମନେ ଅଛି ସେଦିନର କଥା? ଖଣ୍ଡେ ଜରି ପାଲ ମୁଁ ତୋତେ ଦେଇଥିଲି, ତୁ ଏଠି ରହିବାକୁ ଜାଗା ପାଉନଥିଲୁ, ମୋ ପଛରେ ଗୋଡ଼ଉଥିଲୁ। ତୋତେ ରହିବାକୁ ଠିକଣା ଦେଲି, ଜାଗା ଦେଲି, ସବୁ ବ୍ୟବସ୍ଥା କରିଦେଲି। ଆଜି ତୁ ମୋ କଥା ଶୁଣୁନୁ।
তুমি চুপ করো। ফাপড়া, টাকাটা ফেকো, টাকাটা দো, দিও টাকাটা দিও।
ନେଇଯା। ଏଇ, ତାକୁ ସେ ଟଙ୍କା ଦେଇଦେ, ସେ ବିକଳ ଅବସ୍ଥାରେ ଅଛି।
ଇଏ ଭୁଲ କଥା ବୋଲବେ ନା।
ନାଜିଆ,
ତୁମକୁ ଯେତେବେଳେ କେହି ଜାଣିନଥିଲେ, ସେତେବେଳେ ଏଇ ନାଜିଆ ଏ ଅଞ୍ଚଳରେ ଥିବା ମୋ ଅଣ୍ଡରରେ 500ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ ପୁରୁଷ ଲୋକଙ୍କୁ ରାତି ରାତି ବୁଝେଇକି ଆପଣ ଯଦି ଆଜି ନେତା ହେଇଛନ୍ତି ମୋ ଯୋଗୁଁ, ଆପଣ ବରଂ ଚୁପ୍ ରୁହନ୍ତୁ।
ଆରେ ବାବୁ, ମୁଁ କାହିଁକି କହୁଛି ମୋ କଥା ଶୁଣି ସାର୍।
ଶୁଣ দাদা, আমি বলেছিলাম তুমি চুপ করো। তুমি যেবে মরিଯିবে না, তোমার 20 ফুটর ଷ୍ଟାଚୁ କରି আমি এখানে ধূপ দেবে।
ଏ, ମୋ ମରିବା କଥା କାଳ ଚିନ୍ତା କରିବ, ତୁ କାହିଁ ଚିନ୍ତା କରୁଛୁ? ବର୍ତ୍ତମାନ ଦେଶ ସାରା ନୋଟିସ୍ ହେଇଛି, ଚାରିଆଡ଼େ ସୂଚନା ଦିଆହେଉଛି, ବାଂଲାଦେଶୀମାନଙ୍କୁ ଏଠୁ ହଟେଇବାକୁ ପଡ଼ିବ। ତୁ ହେଉଛୁ ବାଂଲାଦେଶୀ।
আমি বাংলাদেশি?
ଆଉ କ'ଣ?
কি বলছিলাম? আমি বাংলাদেশি? আমি উড়িয়া।
ଏଇ, ତମେ ବାଂଲାଦେଶୀ ନା ଓଡ଼ିଆ?
ଓଡ଼ିଆ। ଶୁଣନ୍ତୁ ଦାଦା, ଆମେ ହଉଛୁ ଓଡ଼ିଆ। ଆମ ବାବା ଓଡ଼ିଆ ଏଇଠି ଥିଲେ, ତାଙ୍କ ବାବା ଓଡ଼ିଆ। আমি ବ୍ୟାହ କରି ଏଖୁନି আসছে।
ଭାରତ ସରକାରଙ୍କର ନୂଆ ଆଇନ, ମୋଦି ବର୍ତ୍ତମାନ ଆଇନ କରିଛନ୍ତି, ଯେଉଁମାନେ ବେଆଇନ ଭାବରେ ଭାରତରେ ରହୁଛନ୍ତି ବାଂଲାଦେଶୀମାନେ, ସେଇମାନଙ୍କୁ ଏଠୁ ବିତାଡ଼ିତ କରିବାକୁ ପଡ଼ିବ। କେଉଁଠି କେଉଁମାନେ ଅଛନ୍ତି ତାର ଧରପଗଡ଼ ଚାଲିଛି। ଏମିତିକି ଆମ ମୁଖ୍ୟମନ୍ତ୍ରୀ କହିଲେଣି, ବର୍ତ୍ତମାନ ମୋହନ ମାଝୀ ଖୋଜୁଛନ୍ତି ଗୋଟି ଗୋଟି କରି ଗାଁରେ କେଉଁଠି କିଏ କେଉଁଠି ଅଛି। ତା ଭିତରେ ତୁ ଯଦି ଧରା ପଡ଼ିଯିବୁ, ତୁ ତ ଯିବୁ ଯିବୁ, ତୋତେ ମୁଁ ଥଇଥାନ କରିଛି, ମୋ କ୍ୟାରିୟର ବି ନଷ୍ଟ ହେଇଯିବ। ତେଣୁ ସେଥିପାଇଁ ତୋତେ ପଇସାଟା ଦେଉଥିଲି, ତୁ ତୁରନ୍ତ ପଇସା ଧରିକିରି ଏ ଜାଗା ଛାଡ଼ିଦେ। ଓହୋ, ଦରକାର ପଡ଼ିଲେ ପରେ ପୁଣି ଆସିବୁ। ବର୍ତ୍ତମାନ ଏଇଛା ଧରପକଡ଼ ଟାଇମଟା, ଏବେ ଖସି ପଳା।
হবে না দাদা, হবে না।
হবে ନା?
আমি যদি বাংলাদেশি লোক আছে, আমি যদি উড়িয়া লোক নেই, তাহলে আমার রেশন কার্ডটা কেন করছিলে?
ଓ।
আমার আধার কার্ডটা কেন উড়িয়া আছে? হ্যাঁ, আমার আধার কার্ডে লেখা হয়েছে ইন্ডিয়ান, ভারতীয়। সে হবে না, হবে না দাদা, হবে না। আমি এখুনি থাকবে, আমি এখুনি যাবে না।